ଆଜି କାହା
ଚୁଇଁକି ଆଗେ ନେଇ ପଳେଇଲା ସିଏ ମାଲିକ।
ଚୁଇଁ ପଳେଇଲା ତା ବୋଉକୁ ଧରିକି।
ଭଲ ମାଲିକ। ଭଲ ମାଲିକ। ତାପରେ ତା ବୋଉ।
ତା ବୋଉ ଆଉ ଇଏ ରୁଇ, ଇଏ ଦି ତିନି ଜଣ ରହିଲେ, ପଛରେ ଗଲେ।
ତା ବାପା, ଚୁଇଁ ସବୁ ପଳେଇଲା କି?
ହୁଁ, ଗଲେ, ନେଇକି ରଖିକି ପୁଣି ଆଇଲେ।
ଆଲୋ।
ହଁ।
ଯାଇଥିଲା।
ନା, ମୋର ମାଂସ ତରକାରୀ ଆଳୁ ଟିକେ।
ପୁରା କମିଯାଇଛି ରେଟ୍, 140 ଟଙ୍କା ହେଇଯାଇଛି।
କେତେ ଟଙ୍କା କି?
140।
ହଉ।
ଧାନ ବିଭିନ୍ନ ଘରେ ପୁରୀ ଚାଲି।
ଗ୍ୟାସ୍ ଫ୍ୟାସ୍।
ସେ ଯାଉଛି ବି ଆସିବେ ତା।
ଆଉଛନ୍ତି ବାପ, ସେଇ ଦିଲୁ ହେରିକା ଆଉଛନ୍ତି।
ମାରିଥିଲୁ।
ଯା ମାରିଥିଲୁ।
ସିଏ ଆଉଛି, କିଏ କହୁଥିଲା?
ସେ ଘରୁ ଆଉଛି ବୋଧେ।
ଭାତ ଯାଉନ୍ତି।
ଭାଣ୍ଡ ତ କହୁଥିଲା।
ହଁ, ଆଇଡଲ କରିବ ବୋଧେ ରାତିରେ ନା?
ହୁଁ। ନିଅ।
ମୁଁ କହିଲି ଆଇଡଲ କଣ କିଛି କଲାନି ତା ପାଟିରେ ଯୋଉ।
ଆଇଡଲ ଆଇଡଲ।
କାଲି ମନା କଲି, ମୋତେ ବାଧ୍ୟ କରୁଥିଲେ ଖାଲି
ହଁ ବା, ଚନ୍ଦା ହେଇଯିବ ଆଇଡଲ।
ହଁ, ଗୋଟେ ଡାବ ଯଦି ଏଡ଼ିକି ହେଇଗଲା ଲୋ ମାଲିକ 100 ଥର ଡିଆ ମାରିବ ସେଠି।
ମୁଣ୍ଡ ଗରମ ହେଇଯାଉଛି।
କାଲି ତୁ କରିଥିଲୁ?
ଭେଣ୍ଡି ଖାଇଦବ ଦିଲ୍ଲୀ ଯୋଉ ତା ପାଟି ଗନ୍ଧ।
ଆଜି କିଏ କରିବ? ନା।
କାଲି ମାଲିକ ମୋତେ କାଲି ମାଲିକ 12ଟା ଯାଏ ମାଲିକ ଶୋଇ ପରେ କାଲି 9:30ରେ ଶୋଇଲା। ମୋତେ ପାସ୍ ପାଇଁ ତିନିଥର ଫୋନ୍ କଲା, କହିଲା ନେଇଯା।
ନା, ମୋ ପାସ୍ ଦରକାର ନାହିଁ। ମେନ୍ ବା ଯିଏ ପାର୍ଟସ ଖୋଜିବ ତାର ଶତ୍ରୁ।
ମୋତେ ଫୋନ୍
କଣ ଖୋଜିବ?
ପାର୍ଟସ ଖୋଜିବ।
ଆଉ ଯୋଉଟା ଆବଶ୍ୟକ ଖୋଜିବେନି।
ସେ କହିବ ସେଇଟା ମୋର କୋଉଠି ପଡ଼ିଥିବ, ଧୂଳି ବୋଲ ଖୁଣ୍ଟି ଆଣି ନବ। କେଦିନ ସେଟା ମତେ କହିଲା, ମୁଁ ଜମା ଖାଲି ଏପଟ ସେପଟ ହେନି।
ଘାଣ୍ଟ।
ଭାତ।
ଦାସକୁ ଭାତ ଦିଅ।
ଦଉଛି।
ଦାସ ପୁଅ।
ବ୍ରେକ୍ ହଉଛି, ଖାଇଦେ ପେଟିଏ ନହେଲେ ଭାତ ଖାଇଯା।
ବ୍ରେକ୍ ହେଲା ବେଳକୁ ଭୋକ ବେଶୀ ଲାଗୁଛି।
ଭୋକ ଲାଗୁଛି।
ହଁ ବା, ବ୍ରେକ୍ ହେଲା ପ୍ରବଳ ଭୋକ ଲାଗୁଛି।
ମତେ ଭାରି
ଥାଉ ଥାଉ।
ଚୁଇଁ ହେରିକାଙ୍କ କତିରୁ ଗୋଟେ ବିସ୍କୁଟ ମାଗି ଖାଇଲି ସକାଳେ, ବିସ୍କୁଟ ଆମର ସରିଯାଇଛି।
ମୁଁ ବା କାଲି 30 ଟଙ୍କା ଦେଇ ପଠେଇନି ଦୋକାନକୁ, ବିସ୍କୁଟ ଦୁଇଟା ଗୋଟେ ମାଜା ଆଣିଲା। ଆଉ ବିସ୍କୁଟ ଗୋଟେ ସକାଳେ ଖାଇନି 11ଟା ଖଣ୍ଡେ ବେଳେ, ଆଉ ଗୋଟେ 4ଟା ବେଳେ ଖାଇନି ଚା ପିଲା।
ମୋର 4ଟା ବେଳକୁ, ମୁଁ ଦିନରେ ଯଦି ମୁଁ 4ଟା ବେଳକୁ ଭୋକ ସମ୍ଭାଳି ଖାଇବି, ଆଉ ଭୋର 5ଟା।
12ଟା ବେଳେ ପ୍ରବଳ ଭୋକ ଲାଗୁଛି ଯୋଉ ଖାଇଥାଏ।
ନା ସେବେଳେ ନା, ହଁ ରେ, ଜମା ଭୋକ ଲାଗେ ନା।
ମତେ ଭୋକ ହବନି, ମୋର ବଢିଆ।
ମତେ ଭାରି ଭୋକ ଲାଗେ।
ମତେ ବଢିଆ ଲାଗୁଛି, ସତ କଥା।
ତମେ ଭଲ ଲାଗୁଛି।
ମୁଁ ଟାଉଟର କଥା କହୁଛି ନା କଣ? ମତେ ବଢିଆ ଲାଗୁଛି ବା।
ମୁଁ କଣ କହିନି ତମେ ଟାଉଟର ବୋଲି?
ସେଇଭଳିଆ କଥାବାର୍ତ୍ତା କରୁଛି, ଖାଲି ଚିଡେଇ ଦେଲି ପୁରା।
ତାହେଲେ ମତେ ବିରକ୍ତ କରି ପକେଇଲି ଯେମିତି।
ପୁରା ଏଇରକମ ଗୋଡ଼ ଉପରେ ଗୋଡ଼ ଦେଇ ବସିନି ନନା ଦେଖିନି।
ଆଉ ଡାବ ଟିକେ ସାଇଜ କରିଦିଅ, ମୋର ରାଗ ବାହାରି ଯିବ ଡାବ ସାଇଜ କଲେ।
ମିଶର ଖାଲି ହାତ ମାରିଲି।
ବାଡ଼େଇ ଯାଉଥିବ।
ହଁ ବା।
ମୁଁ ବାଡ଼େଇ ବାଡ଼େଇ ଯିବି ଢାଗା ମରିଯାଏ ରାତିରେ ସିନା ସାଇଡ ଥରେ ଦିଏ।
ସେ କାଲି ଚଲେଇଛି ଗୋଟେ ମାଲ ନାହିଁ, ସେ ଆଣୁନାହିଁ, ଗୋଟେ ମାଲ ଲଗେଇନି ତା ସବୁ ଯେତିକି ମାଲ ଆଣି ଭିତରେ ମୁଁ ଲଗେଇନି, ବାହାରେ ମୁଁ ଲଗେଇନି, ପୁଣି ମଝିରେ ମଝିରେ ପୁରା ଉଡ଼ି ଯାଇଥିବ, ଆସି ବରାର କରିଦେଇଛି।
ମଝିରେ ମଝିରେ କଣ ପୁରା ଉଡ଼ି ଯାଉଛି।
ଆଳୁ ଫାଳୁ ଆଣିକି
ଭାରି ବିରକ୍ତ ଲାଗୁଛି ବା।
ରାତିରେ ଆଉ ବେଶୀ ହଉଛି, ଦିନ ଟିକେ କମ।
ରାତିରେ ଯୋଉ ବାଡ଼େଇ ବାଡ଼େଇ ହଗି ପକଉଛନ୍ତି ଲୋ ମା।
ଦିନ କଣ କମ ଗରମ ହଉଛି, ରାତିରେ ଥଣ୍ଡା ହେଇଯାଉଛି ବେଶୀ ଅଧିକ।
ଛୋଟିଆ ଛୋଟିଆ କଣ ଖାଲି ଟେକିଲା, ମୁଁ ଫାଙ୍କିଲି ଗୋଟେ ଖଣ୍ଡ, ମୁଁ ଟୋଟାଲ ଟେକିବୁନି ସେଭଳିଆ ଦେଲା।
ହଁ, ଛାଡ଼ିଦଉନୁ।
ସେ ବ୍ରେକ୍ ହଉଛି କାହା ହଉଛି।
ସେ କାଲି ସେ 3 ନମ୍ବର ଚଲେଇଲା, ତା ଡାବ କେଡ଼େ କେଡ଼େ ହେଇଥିଲା, ମୋର କେଡ଼େ କେଡ଼େ ହେଇଥିଲା, ତା ଡାବଠାରୁ ମୋର ବଡ଼ ବଡ଼ କରିଗଲା। କେଡ଼େ ଡାବ ହେଇଥିଲା କଣ ଥିଲା?
ମୁଁ କାଲି କାଳିଆ ଫୋନ୍ କରି ପାନା ପେଚିକି ଧୋଇଲି, ନହେଲେ ମୁଁ ଧରିଥାନ୍ତି। ଭାଣ୍ଡ ପାଇଁ ତେଲ ଥିଲା, ମୁଁ ନା ଫୋନ୍ କରିବା ପାଇଁ।
ନିଅ।
କହିଲା ତୁ କର, ସେ କହିନି। ତାପରେ କହିଲା ଯୋଉ ଯେତିକି କାମ ପାରିବୁ ସେତିକି କରିବୁ।
ଆଣିବନି।
ହୁଁ।
କହିଲା ଯେତିକି ପାରିବୁ ସେତିକି କରିବୁ।
କ'ଣ କହିଲେ ରଖିଦେବୁ।
ହୁଁ, କହିଲା ବା।
ସେମିତି କିଛି କହିନି।
କହିବେନି ବା ସେ ମତେ କିଛି କହିବେନି।
ମୁଁ ଏଥର 2ଟା ଡ୍ୟୁଟି କରିପାରିବିନି।
ମୋତେ କ'ଣ କହିବେ ନା?
ମୁଁ ଯୋଉ ବ୍ୟାଗ୍ ହେଉଛି ବାପା ଲୋକ।
ହଁ,
ମୁଁ ଗୋଟେ ଆମର କିଡ଼ିମିଡ଼ି ଯାଇଥିଲି କଲିନି।
କିଛି କହିବେନି ସେ।
ପିଲା ଛୁଟି କରିଥିଲେ ମାଲିକ କାଲି ଶୋଇ ପଡ଼ିଥିଲା।
ହଁ,
ପିଲା ଛୁଟି କରିଥିଲେ ମାଲିକ କାଲି ଶୋଇ ପଡ଼ିଥିବ।
ହୁଁ।
ମୁଁ ନେଇନି 12ଟା, 11ଟା, 11:30, 12ଟା ଟ୍ରେନ୍, କାଲି 9:30ରେ କବାଟ ଦେଇଥିଲି।
ପରଦିନ କହିଲା ପଶିଗଲା,
ମୁଁ ଭାବିନି, ମୁଁ କାଲି ବୋଧେ କିଏ ଆଉ ଆସିବେନି ଡ୍ୟୁଟି।
ପରଦିନ ପଶିଗଲା, ଖାତା ପଶୁଛି, ମୁଁ ବାହାରି ଯାଉଛି।
ଲୁଣ ସେପଟୁ କାଟିଦିଅ।
କହିଲା ମେସିନ୍ ବ୍ରେକ୍ ହେଉଛି ମାନେ ସାରେ ପୁରା ବଡି ପ୍ଲେନ୍। ସେଠୁ ଅନେଇଦେଲା ମୋ ସାଇଡ଼୍, ମୋ ଦି ସାଇଡ଼୍ ଅନେଇଦେଲା, ଏପଟ ସେପଟ ପ୍ଲେନ୍ ଯାଇଥିଲା।
ଯାଇକି ଆମ ଆଡ଼େ ଦେଖି ଆସିବା।
କହିଲା ମେସିନ୍ ତ ବଢ଼ା ଅଛି, ଆଉ ଅଛି ଆବରିଆ ଜାସ୍ତି କହି କହି ଯାହା ସାଇଡ଼୍ ଗଲା, ଦେଖିକି ଆଇଲା, ତାର କିଛି କହିଲା। ମୁଁ ଯାହା କହିଦେବି ସାଙ୍ଗେ ମୁଁ ମାଲିକ ହଉ ବା ମୁଁ ହଉ, ସେଠି ମୁଁ କହିବି ନା କ'ଣ?
ଲୁଣ ଦିଟା ପକେଇନି।
ଖାଲି ଯାଇକି ଡାବୁ ଦାବୁ ଦେଖିଛି ଆଗେ ମାଲିକ ନା।
କଣ ଜିନିଷ ଡାବ ଦେଖିଲେ କଣ ହବ?
ହଁ ବା।
ସେ ଯିଏ ବାଡ଼ଉଛି କାହିଁକି?
ଆଉ।
କୋଉ ଭଳିଆ ଚାଲିଛି।
ଭାତ ନା ହେଇଗଲା। ତାର ଏକଲା ଉଠିଛି 4000, ଆମ ଦୁଇ ଜଣ ଉଠିଛି 4000।
ଚାଲ, ପଇସା କ'ଣ କଲୁ?
କାଲି ଆସ।
ସେ ଅଛି ତାର।
ରହିବ କୋଉଠି? 4000 ନେଇଛି ନା ରହିବ କୋଉଠି?
ନେଇଥିଲୁ 4000 ଆଡ଼ଭାନ୍ସ କାଟିଦେଲୁ।
ନା, କାଟି ନେଇ। ସେ କାଳିଆ କହିଛି, 1000 ପଇସାଟା ରଖିଥିବୁ, ସେ କ'ଣ କହିବ ହେଲା। କାଳିଆ କହିଛି, ମୁଁ ସେଇ କଥା କହିଲି। ତାର 28 କେତେ ଟଙ୍କା ମିଳିଲା ବା?
1840 ମେସାରେ 500।
ଏଥର କ'ଣ ଦେଇଦେଲା ସବୁ ହାତେ ହାତେ ପଇସା ଦେଇଦେଇଛି।
ହୁଁ, ଆମେ ରାତିରେ ଆଣିଥିବା ହାତର
ମଶା ମାରିବ ନା ଚୁଡ଼ା।
ଦିନ ମଶା।
ହାତରେ ଆଣିଥିଲା ପଇସା କାଲି।
ତମେ ସେ ତ କହିଲେ ତମେ ସେଇ ରୁମ୍ରେ ଆରାମରେ ଶୋଇବ।
କହିଲୁ ଚାରି
ଶୁଆ ରୁମ୍ରେ
ହଁ ବର୍ଷା ମଶା ମଶା।
ହୁଁ, ବର୍ଷା ଦିନ ହବନି।
ଇଏ ଉପରେ ଶୋଇବ, କାନ୍ଥ ଉପରେ।
ହୁଁ, ସେଇ ଖଟ ଉପରେ ଯଦି ଶୁଏ କିଏ ନା ପିଣ୍ଡା ଉପରେ?
ସେ କାନ୍ଥ ଉପରେ, ପିଣ୍ଡା ଉପରେ।
ଭାତ
ଭାତ ଦିଅ।
ସେତିକି ଭାଇ।
ଏଡ଼େ ଏଡ଼େ ବଡ଼ ଲୋକ ଦିଟା ବଇଛ, ନଉନା ଭାତ ନଉନା।
ମୁଁ ନେଇଛି ଆଉ ନେବି।
ଭାତ ଅଛି।
ବଡ଼ ବଡ଼ ଲୋକ ଦିଟା ବଇଛ।
ଆଉ ବଡ଼ ବଡ଼
ଦ୍ୱିପହରେ ଖାଇଯିବୁ। ହଁ ହଁ, କ'ଣ ମନେ
ହଁ, ଲଞ୍ଚ ବେଳେ ଖାଇବାକୁ ଆସିନି କି?
କିଏ?
ଖାଇବାକୁ ଆସିନି।
ହଁ।
ଯାଉନି। ସେ ଆଜି ଦିପହର କଥା।
ଶୁକ୍ରବାର ଯୋଉ ଖାଇଯିବୁ ଆଜ୍ଞା।
ବସି ଫ୍ରି ଫାୟାର ଭୋକ ଲାଗିବନି।
ଏନୁ ତାର ଆସିବ।
ଚାର୍ଜ।
ତାର ବସି।